ଆସ ଆସ, କେଉଁଝର ପଳେଇ ଆସ ଭାଇ, କେଉଁଝର ପଳେଇ ଆସ, କେଉଁଝର ପଳେଇ ଆସ, ଯୋଡ଼ା ବଟବେଲ ଚମ୍ପାର ବେଳେ କେଉଁଝର।
କେନ୍ଦୁଝର ଯିବ ଆଉ ମଟନ୍ ଖାଇବନି, ଏଇଟା କେମିତି ହେଇପାରିବ? ସେଥିପାଇଁ ଆମେ ଚାଲିଲୁ ମାଇନିଂ ଛକ ପାଖରେ ଥିବା ମଟନ୍ ଦୋକାନ। ସେଠାରେ ଆମେ ମଟନ୍ ଟିକେ ନେଇ ଆସିବୁ, ତାପରେ ଦେଖିବା କେମିତି ରୋଷେଇ ହେଉଛି।
ପଇସା କାଟିଦିଅ।
ବର୍ତ୍ତମାନ ତେଲ ଗରମ ହେଇଆସିଲେ ଆମେ ଗୋଟା ମସଲା ପକାଇଦେବା। ବର୍ତ୍ତମାନ ପିଆଜକୁ ପକାଇଦେବା, ସେ ଜରିଆକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜଟା ପୁରା ବ୍ରାଉନ୍ କଲର୍ ଟିକେ ହେଇ ଆସିଛି। ସେଇ ସମୟରେ ଆମେ ଏଇ ଯେଉଁ ବାଟଣଟାକୁ ଟିକେ ଦେଇଦେବା। ପୁରା ସିମ୍ପଲ୍। ମସଲାଟା ତେଲ ବାହାରିଲା ଯାକେ କଷିବ। ମସଲାରୁ ପୁରା ଦେଖନ୍ତୁ, ପୁରା ତେଲ ବାହାରି ଆସିଲାଣି। ଏଇ ସମୟରେ ଆମର ମଟନ ଗୁଣ୍ଡ ଫୋପାଡ଼ିବ ସବୁ, ଆଉ ଜାଣିଛନ୍ତି ତ, ଆଉ କ'ଣ କୁହ ଆଉ। ପୁରା ଏମିତି ଗାବୁ ଗାବୁ କରି ଫୋପାଡ଼ିବ। ତାପରେ ମଟନଟାକୁ ପୁରା ମସଲାରେ ଗୋଳେଇ ଦେବେ ପୁରା ଗୋଟେ। ହଁ, ଯାହା କରୁଛ କର, ଏଇ ରୁଚି 2 ଟଙ୍କିଆ ଗରମ ମସଲା, this is very important. ଏଇଟା ହେଲେ ସବୁ ଜିନିଷ ହବ।
ଏ କେବଳ ମଟନ୍ ପାଇଁ ନା ଆଉ ସବୁ ପାଇଁ?
ସବୁ କରିଦବ ସବୁ। 2 ଟଙ୍କିଆ ପକେଇଦେଲେ ମାନେ।
କିଏ କୋଉଠିକା ମଟନ୍ ଇଏ?
ଏଇଟା କେନ୍ଦୁଝର ମଟନ।
ଏକ ନମ୍ବର ମଟନ୍ ନୁହଁ?
ଏଇଟା ବିୟୁଟିଫୁଲ।
ମଟନ୍ ଭଲ ଲାଗୁଛି, ଦେଖାଯାଉଛି ଭଲ କଲରଟା।
ଦେଖାଯିବ ମଟନ ସେଗୁଡ଼ା ଦେଖାଯିବ, ଆଉ ତା ହିସାବ ଅଲଗା। ମାନେ ଘୋଡ଼େଇକି ରଖିବ, ରୁଟି ଭାତ ସାଙ୍ଗରେ ଚାପି ଚାଲିବ। ନନା ମଟନ ସ୍ପେଶିଆଲ।
କହୁନ ନା।
ଏ କହିବାକୁ ପଡ଼ିବନି, ଲୋକ ଜାଣିଛନ୍ତି। ରେଡ଼ି, ଗୁଡ୍ ନାଇଟ୍, ଖାଇ ଶୋଇବ।
Okay okay.
Okay.
Mutton ଛିଡ଼ି ଯାଉଛି ହାତରେ ବା। ବଢ଼ିଆ ମଟନ୍, କ୍ୱାଲିଟି ଏକ ନମ୍ବର।
ଠିକ ତ?
ପୁରା ସୁନ୍ଦର ହେଇଛି ସାର୍।
ଏମିତି।